ବରହାଟିପୁରା ସରପଞ୍ଚ ଗୋବର୍ଦ୍ଧନ ନାୟକଙ୍କ ସଫଳତା। ଘଟଗାଁ ବ୍ଲକର ଅନ୍ୟତମ ଶ୍ରେଷ୍ଠ ପଞ୍ଚାୟତ ବରହାଟିପୁରା। ଏହାର ସରପଞ୍ଚ ହେଉଛନ୍ତି ଗୋବର୍ଦ୍ଧନ ନାୟକ। 2024 ମସିହାରେ ସେ ବେଶ ଜନମଙ୍ଗଳ ଏବଂ ଧର୍ମ ନିରପେକ୍ଷ କାମ କରିଛନ୍ତି। ବରହାଟିପୁରା ନୀଳକଣ୍ଠେଶ୍ୱର ମନ୍ଦିରର ଉନ୍ନତିକରଣ କରିବା ସହିତ ଆଲୋକୀକରଣ, ନୀଳକଣ୍ଠେଶ୍ୱର ମନ୍ଦିରର ସୁନ୍ଦର ଗେଟ୍ ଏବଂ ଜନସାଧାରଣଙ୍କ ନିମନ୍ତେ ପିଇବା ପାଣିର ସୁବ୍ୟବସ୍ଥା କରିଛନ୍ତି। ନିଜ ପଞ୍ଚାୟତ ଅଞ୍ଚଳରେ ନିଶା ନିବାରଣ ଏବଂ ହରିଶ୍ଚନ୍ଦ୍ର ଯୋଜନାରେ ଲୋକଙ୍କୁ ଟଙ୍କା ପହଞ୍ଚାଇଛନ୍ତି। ଭତ୍ତା ଏବଂ ନିଶା ନିବାରଣ କରି ଆଦର୍ଶ ପୋଖରୀ ନିର୍ମାଣ କରିଛନ୍ତି। ତା ସହିତ ପଞ୍ଚାୟତରେ ଥିବା ନୀଳକଣ୍ଠେଶ୍ୱର ହାଇସ୍କୁଲର ଉନ୍ନତିକରଣ କରି 5Tରେ ସାମିଲ କରିଛନ୍ତି।
ଭକ୍ତଙ୍କୁ
ସେ ଲୋକମାନଙ୍କୁ ନିଯୁକ୍ତି କେମିତି ମିଳିବ, ସେ ନେଇ ଚେଷ୍ଟା ଜାରି ରଖିଛନ୍ତି ଏବଂ ବରହାଟିପୁରା ପଞ୍ଚାୟତର ଉନ୍ନତି ସାଧନ କରିଛନ୍ତି। ତାଙ୍କୁ ପଞ୍ଚାୟତବାସୀ ବହୁତ ଭଲ ପାଉଛନ୍ତି। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋବର୍ଦ୍ଧନ ନାୟକ, ବରହାଟିପୁରା ଜିପି ସରପଞ୍ଚ।
2024 ବିଦାୟ ନେଇଯାଉଛି, 2025 ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ କୁହନ୍ତୁ, ଆପଣ 2024ରେ କ'ଣ ଜନହିତକର କାର୍ଯ୍ୟ ହେଇଛି ଆପଣଙ୍କ ପଞ୍ଚାୟତରେ?
2024ରେ ଆମର ମୁଖ୍ୟତଃ ଆମେ ମନ୍ଦିରଟାକୁ ଡେଭଲପ୍ କରିଛୁ ବିଗତ ସରକାରର ଅନୁଦାନରେ। ଗେଟ୍ଟା ବି ଚାଲିଛି, ଆଉ ଅଳ୍ପ କିଛି ରହିଛି, କରିଦିଆ ସରିଲାଣି ଆଉ ମକର ମିଳୁଛି ଆଉ।
2025 ମସିହା ପାଇଁ କ'ଣ ପ୍ଲାନ୍ ଅଛି?
2025 ମସିହା ପାଇଁ ଆମେ ପ୍ରଥମତଃ ଆମର କଲ୍ୟାଣୀ ମଣ୍ଡପ ପାଇଁ ଆମର ପାଣିର ବ୍ୟବସ୍ଥା ନଥିଲା, ଯାହାଫଳରେ ଆମର ପଞ୍ଚାୟତ ଇନକମ୍ ସୋର୍ସ ବି କମି ଯାଉଥିଲା। ଏବେ